ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନ ଫଳରେ ବିଶ୍ୱକୁ ମାଡ଼ି ଆସୁଛି ବିପଦ। ଯଦି ଆମେ କହିବା, ରାଜନଗର ଅଞ୍ଚଳର ସାତଭାୟାକୁ ଆମେ ନେଇପାରିବା। ସାତଭାୟାର ସାତଟି ଗାଁ ଜଳବାୟୁର ପରିବର୍ତ୍ତନ ଫଳରେ ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ପେଣ୍ଠଠାରେ ମଧ୍ୟ ସମୁଦ୍ର ଗାଁ ମୁହାଁ ହେଇଛି, ଅନେକ ଗାଁକୁ ତା ଗର୍ଭକୁ ଟାଣି ନେଇଛି ଏବଂ ଆସେ ପେଣ୍ଠ ଗାଁ ପାଖରେ ସମୁଦ୍ର ପହଞ୍ଚିଲାଣି। ଏଇ ଗାଁକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ସେଠାରେ ଜିଓ ସିନ୍ଥେଟିକ୍ ୱାଲ୍ ମଧ୍ୟ ନିର୍ମାଣ କରାଯାଇଛି। ଆମେ ଅଛୁ ଭିତରକନିକାରେ। ଆଜି ହେଉଛି ବିଶ୍ୱ ଲୁଣା ଜଙ୍ଗଲ ଦିବସ। ଯଦି ଏ ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ ଲୁଣା ଜଙ୍ଗଲର ଆବଶ୍ୟକତା ଅଛି। ଲୁଣା ଜଙ୍ଗଲ ବ୍ୟାପକ କରାଗଲେ ତାହେଲେ ଏ ବିଶ୍ୱ ଏ ଯେଉଁ ଧ୍ୱଂସ ଆଡ଼କୁ ଟାଣି ହେଇଯାଉଛି ଜଳବାୟୁ ପରିବର୍ତ୍ତନ ଫଳରେ, ତାହାକୁ ରୋକାଯାଇପାରିବ ବୋଲି ପରିବେଶବିତମାନେ ମତ ଦେଉଛନ୍ତି। ଆମେ ଭିତରକନିକାର ମେଟା ନର୍ସରୀ ଅଛି, ଯେଉଁଠି ବର୍ଷକୁ ଲକ୍ଷାଧିକ ସଂଖ୍ୟାରେ ଚାରା ପ୍ରସ୍ତୁତ କରାଯାଏ। ଲୁଣା ଜଙ୍ଗଲର ଯେଉଁ ଲୁଣା ଚାରା ଅଛି, ମ୍ୟାଙ୍ଗ୍ରୋଭ ଯେଉଁ ହେନ୍ତାଳ ଚାରା ଅଛି, ପ୍ରସ୍ତୁତ କରାଯାଏ ଏବଂ ତାହାକୁ ଯେଉଁ ଲୁଣା ଜଙ୍ଗଲ ଅଛି, ଯେଉଁ ବିଭିନ୍ନ ନଦୀ ଅଛି, ନଦୀ ପଠା, ସେଇଠାରେ ଲଗାଯାଏ। ଆମେ ଅଛୁ ଭିତରକନିକାରେ। ଯେ ରେଞ୍ଜ ଅଫିସର ଅଛନ୍ତି, କନିକା ରେଞ୍ଜ ଅଫିସର ମାନସ ଦାସ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ବିଶ୍ୱ ଲୁଣା ଜଙ୍ଗଲ ଦିବସ। ଭିତରକନିକା ଲୁଣା ଜଙ୍ଗଲ ପାଇଁ ପ୍ରସିଦ୍ଧି ଲାଭ କରିଛି। ସର୍ବାଧିକ ଲୁଣା ଜଙ୍ଗଲ ଯଦି ଆମେ କହିବା, 2022 ରିପୋର୍ଟରେ ଓଡ଼ିଶାରେ ସର୍ବାଧିକ ବୃଦ୍ଧି ପାଇଥିଲା। ଭିତରକନିକାରେ ମଧ୍ୟ ସର୍ବାଧିକ ବୃଦ୍ଧି ପାଇଛି, ଓଡ଼ିଶାରୁ ସର୍ବାଧିକ ବୃଦ୍ଧି ପାଇଛି। ଏଇ ଲୁଣା ଜଙ୍ଗଲ ଆମେ ଦେଖୁଛୁ, ଏଠି ମେଟା ନର୍ସରୀ କରାଯାଇଛି। ଯେଉଁ ମେଟା ନର୍ସରୀ କରାଯାଇଛି, ଏ ମେଟା ନର୍ସରୀରେ କି କି ଚାରା ପ୍ରସ୍ତୁତ କରାଯାଉଛି, କିଭଳି ଚାରା ପ୍ରସ୍ତୁତ କରାଯାଉଛି ଏବଂ ଏ ଚାରା ଗୁଡ଼ିକୁ କୋଉଠି କୋଉଠି ସବୁ ଲଗାଯାଉଛି, ଏ ଚାରା ପ୍ରସ୍ତୁତିର ପ୍ରଣାଳୀ କ'ଣ କେମିତି ହେଉଛି? ଆଗରୁ ଭିତରକନିକାରେ ଆମେ ଗୋଟେ ନର୍ସରୀ ଦେଖିଥିଲୁ ଯୋଉଠି ଚାରା ପ୍ରସ୍ତୁତ ହେଉଥିଲା, ଆଉ ଏବେ ଏଇଟା ମେଟା ନର୍ସରୀ ହେଇଛି, ଏହାର ବୃଦ୍ଧି ପାଇଛି। କେତେ ପ୍ରକାର ହେନ୍ତାଳ ଗଛ ଭିତରକନିକାରେ ଦେଖାଯାଏ? ବର୍ତ୍ତମାନ ଏଇ ଯୋଉ ମେଟା ନର୍ସରୀରେ ଯୋଉ ଚାରା ପ୍ରସ୍ତୁତ କରାଯାଉଛି, ଯୋଉ ଲୁଣା ଚାରା, ଲୁଣା ଜଙ୍ଗଲ ଯୋଉ ହେନ୍ତାଳ ଚାରା, ସେ ସମ୍ପର୍କରେ ଟିକେ ଆମକୁ ସୂଚନା ଦେବେ।
ନାଇଁ, ଭିତରକନିକା ଆମର ଯୋଉ ଲୁଣା ଜଙ୍ଗଲ ପାଇଁ ପ୍ରସିଦ୍ଧ। ଆମର ପାଖାପାଖି 92 ଟାଇପ୍ସର ଭିତରକନିକାରେ ଲୁଣା ମାନେ ଯୋଉ ଲୁଣା ଗଛ ଦେଖାଯାଏ। ଆମର ତା ଦେହରେ ଟ୍ରୁ ମ୍ୟାଙ୍ଗ୍ରୋଭ୍ସ ଅଛନ୍ତି, ଆସୋସିଏଟ୍ ମ୍ୟାଙ୍ଗ୍ରୋଭ୍ସ ଅଛନ୍ତି ଆଉ ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ସ ଅଛନ୍ତି। ତେଣୁକରି ଟ୍ରୁ ମ୍ୟାଙ୍ଗ୍ରୋଭ୍ସ ଆମର ପାଖାପାଖି 34 ଟାଇପ୍ସ ଆଉ ଆସୋସିଏଟ୍ 28 ଟାଇପ୍ସ। ତାପରେ ଆମର ରହିଲା ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ସ ହେଉଛି 30 ଟାଇପ୍ସର ଆମେ ଦେଖାଯାଉ। ତାପରେ ବିଚ୍ ଫ୍ଲୋରା ବି ଅଛି ଅଲଗା। କିନ୍ତୁ ଆମେ ଯେଉଁ ମେଟା ନର୍ସରୀ କରିଛୁ, ଆଗରୁ ଏଇଟା ଗୋଟେ ସାଧାରଣ ନର୍ସରୀ ଥିଲା। ଏ ନର୍ସରୀରୁ ଆମେ ଗଛ ନେଇ ସବୁ ଜାଗାରେ ଲଗା ହେଉଥିଲା। କିନ୍ତୁ ଏବେ ଏଇଟାକୁ 21-22ରେ ମେଟା ନର୍ସରୀ କରାଯାଇଛି ଡାଙ୍ଗମାଳରେ। ଏବଂ ଆର କରାଯିବାର ପ୍ରଯୁଜ୍ୟ ହେଉଛି ଏଇଆ ଯେ ଏଠୁ ଗଛ ଯାଇକି ଯେଉଁଠି ଲାଗିବା କଥା ଲାଗିବ ଏବଂ ଲୁଣା ଜଙ୍ଗଲ ବୃଦ୍ଧି ପାଇବ। କିନ୍ତୁ ତାପରେ ବି ଲୋକମାନେ ଯେଉଁମାନେ ଷ୍ଟଡି ପାଇଁ ଆସୁଛନ୍ତି କିମ୍ବା ରିସର୍ଚ୍ଚ ପାଇଁ ଆସୁଛନ୍ତି, ସେମାନେ ଲୁଣା ଜଙ୍ଗଲର ବିଶେଷତ୍ୱ ଜାଣିବେ ଏବଂ କେଉଁ କେଉଁ ଚାରାର ଅଛି ସେ ବିଷୟରେ ଜାଣିବେ ଏବଂ ପ୍ରତି ଚାରାର ମାନେ ଉପକାରିତା କ'ଣ ଅଛି ସେ ବିଷୟରେ ବି ଜ୍ଞାନ ଆହରଣ କରିବେ। ସେଥିପାଇଁ ଏଇଟାକୁ ଆମେ ଗୋଟେ ମେଟା ନର୍ସରୀ କରାଯାଇଛି ରାଜନଗର ଡିଭିଜନ ତରଫରୁ ଏବଂ ଲୋକମାନଙ୍କୁ ଆୱାର କରାଯାଉଛି। ଟୁରିଷ୍ଟ ମାନେ ବି ଆସୁଛନ୍ତି, ଲୁଣା ଜଙ୍ଗଲ ବିଷୟରେ ଜାଣୁଛନ୍ତି, ଚାରା ବିଷୟରେ ଜାଣୁଛନ୍ତି। ଆମର ଏଠି ପାଖାପାଖି 64 ଟାଇପ୍ସର ଚାରା କରାଯାଉଛି। 32ଟା ବେଡ୍ ଅଛି। 32ଟା ବେଡ୍କୁ ଆମେ ଡିଭାଇଡ୍ କରୁଛୁ 64 ବେଡ୍ରେ। ପ୍ରତି ବେଡ୍ରେ 500 ଚାରା ରଖୁଛୁ ଏବଂ ବିଭିନ୍ନ ଚାରା ଅଛି with mangrove grass and back mangrove, true mangroves and associate mangrove.
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଖୁସି ଖବର ଯେ ଭାରତର ସର୍ବବୃହତ ଦ୍ୱିତୀୟ ଲୁଣା ଜଙ୍ଗଲ ଭିତରକନିକାକୁ କୁହାଯାଏ ସୁନ୍ଦରବନ ପରେ। ଯଦି 92 ପ୍ରଜାତିର ଲୁଣା ଚାରା, ଲୁଣା ଗଛ ଭିତରକନିକାରେ ଅଛି, 64 62 ପ୍ରକାରର ଲୁଣା ଚାରା ଏଠି ପ୍ରସ୍ତୁତ କରାଯାଉଛି, ଯାହାକୁ ବ୍ୟାପକ କରୁଛି ସମଗ୍ର ଯେଉଁ ଅଛି ଓଡ଼ିଶା ଅଛି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ଏଠୁ ଚାରା ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଜଳବାୟୁର ପରିବର୍ତ୍ତନ ଫଳରେ ଆମେ ନିକଟରେ ଦେଖିଛୁ, ରାଜନଗର ଅଞ୍ଚଳର ସାତଭାୟା କଥାକୁ ଆମେ ନେଇପାରିବା ଯେ ସାତଟି ଗାଁ ବିଲୀନ ହୋଇଗଲା ସମୁଦ୍ର ଗର୍ଭରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସାଇଣ୍ଟିଷ୍ଟ ମାନେ ବି ଏବେ କହିଲେଣି, ଯଦି ଏଇ ଯେଉଁ ପ୍ରକୃତିର ଯେଉଁ କରାଳ ଯେଉଁ ଗ୍ରାସ, ପ୍ରକୃତିକୁ ବିପଦ ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନ ଫଳରେ, ଆକୁ କିପରି ରୋକାଯାଇପାରେ? ଏ ଯେଉଁ ହେନ୍ତାଳ ଜଙ୍ଗଲ ନିଶ୍ଚିନ୍ତ ଭାବେ ଇଏ ସୁରକ୍ଷା ଦବ, ଏ ଯେଉଁ ପ୍ରକୃତିର ଯେଉଁ କରାଳ ଗ୍ରାସ ସମୁଦ୍ର ମାଡ଼ି ଆସୁଛି, ଏ ଲୁଣା ଜଙ୍ଗଲ ତାକୁ ପ୍ରାଚୀର ସଦୃଶ ହେଇକିରି ଅଟକେଇ ପାରିବ କି ଏଇ ଯେଉଁ ପ୍ରକୃତିର ଯେଉଁ କରାଳ ଗ୍ରାସକୁ?
ନିଶ୍ଚିତ, କାରଣ ଆମେ ଯେତିକି ଦେଖିଛୁ, ମାନେ ଯୋଉଠି ଲୁଣା ଜଙ୍ଗଲ ନାହିଁ ସେ ଜାଗାଟା ଯେତିକି ସମୟ ଭିତରେ ଡେଷ୍ଟ୍ରୟ ହେଉଛି, ସମୁଦ୍ର ଯେତିକି ଖାଉଛି, ଯୋଉଠି ଲୁଣା ଜଙ୍ଗଲ ଅଛି ସେଇଟା ଯାହା ବି ହେଲେ 15 ବର୍ଷ 20 ବର୍ଷ ତାକୁ ଡିଟେନ୍ ଲାଗୁଛି, ମାନେ ଅଧିକା ସମୟ ଲାଗୁଛି ଖାଇବା ପାଇଁ। ତେଣୁକରି ଲୁଣା ଜଙ୍ଗଲଟା ନିହାତି ଦରକାର ଆମର ଯୋଉ ଜାଗାରେ ଆକ୍ଚୁଆଲି ହେଇପାରିବ। ଆମେ ତ କୋଷ୍ଟାଲ ଏରିଆରେ ଯେହେତୁ ରହୁଛୁ, ପ୍ରାୟତଃ ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏଇ ଜାଗା ଗୁଡ଼ାକରେ ଆମେ ଯେତେ ବି ଜାଗା ଅଛି, ଆମର ଇନିସିଏସନ୍ ହେଉଛି ଯେ ଲୁଣା ଜଙ୍ଗଲ ବନଖଣ୍ଡର ଇନିସିଏସନ୍ ହେଉଛି ଯୋଉ ଯୋଉ ଜାଗାରେ ଯେତେବେଳେ ବି ଯାହାର ବି ଆବଶ୍ୟକତା ପଡ଼ିବ ଲୁଣା ଜଙ୍ଗଲ ନୂଆ ସୃଷ୍ଟି କରିବା ପାଇଁ କିମ୍ବା ତା ବିଷୟରେ ଜାଣିବା ପାଇଁ କି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ଲୁଣା ଜଙ୍ଗଲକୁ ବୃଦ୍ଧି କରିବା ପାଇଁ କି ଚେଷ୍ଟା କରିବୁ।
ଏ ଯେଉଁ ଲୁଣା ଜଙ୍ଗଲ ଗୁଡ଼ିକ ପ୍ରାକୃତିକ ଉପାୟରେ ବୃଦ୍ଧି ପାଉଛି ନା କେବଳ ଯେଉଁ ଆମେ ଯେଉଁ ଲଗାଉଛେ ଲୁଣା ଚାରା, ଯେଉଁ ଗଛ ଲଗାଉଛେ, ଏ ଚାରା ଲଗାଉଛେ, ଏହା ଦ୍ୱାରା ବୃଦ୍ଧି ପାଉଛି ନା କିଛି ଜାଗାରେ ପ୍ରାକୃତିକ ଉପାୟରେ ମଧ୍ୟ ବୃଦ୍ଧି ପାଉଛି ଏଇ ଲୁଣା ଗଛ ଗୁଡ଼ିକ?
ନା, ଏଇଟା ନ୍ୟାଚୁରାଲ ଜିନିଷ। ଆମେ ତ ଆର୍ଟିଫିସିଆଲ ପ୍ଲାଣ୍ଟେସନ ଯାହା କରିବା କଥା, ଯୋଉ ଯୋଉ ଜାଗାରେ ନାହିଁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିକିରି କରୁଛୁ, କିନ୍ତୁ ସେଇଟା ନ୍ୟାଚୁରାଲ ପ୍ରୋସେସ୍। ଲୁଣା ଜଙ୍ଗଲ ନ୍ୟାଚୁରାଲ ପ୍ରୋସେସ୍ ଆଉ ନ୍ୟାଚୁରାଲ ହିଁ ବୃଦ୍ଧି ପାଉଛି। ଯେହେତୁ ତାର ଗୋଟେ ଟେଣ୍ଡେନ୍ସି ହେଉଛି ଗୋଟେ ଭିଭିପାରି ଜର୍ମିନେସନ ହେଲା, ତାର ମାନେ ଆପେ ଆପେ ମଞ୍ଜି ତଳୁ ଖସିକିରି ସେ ପନ୍ତାରେ ପୋତି ହେଇକି ରହିବ ଏବଂ ଗଛ ହବ। ତେଣୁକରି ତାର ଯୋଉ ଆଉ ଯୋଉଗୁରା ହେଲା ସିଡ୍ସ ରହିଲା, ସିଡ୍ସ ଗୁଡ଼ାକ ଯୋଉ ଜୁଆର ପାଣିରେ ଭାସିକି ଯାଇ ଯୋଉଠି ଲାଗିଲା ସେଠି ଗଛ ହେଲା, ନ୍ୟାଚୁରାଲ ପ୍ରୋସେସ୍ ସେଇଟା। କିନ୍ତୁ ଆମେ ଆର୍ଟିଫିସିଆଲ ତାକୁ ଯୋଉ ଜାଗାରେ ନାହିଁ କିମ୍ବା ଯୋଉ ଜାଗାରେ ସିଡ୍ ଲାଗିପାରୁନି କିମ୍ବା ଯୋଉ ଜାଗାରେ ଲୁଣା ଗଛ ନାହିଁ ଟୋଟାଲ, ଯୋଉଠି ଭିଭିପାରି ଜର୍ମିନେସନ ହେଇପାରିବନି, ସେମିତିଆ ଜାଗାରେ ଆମେ ଆର୍ଟିଫିସିଆଲ ପ୍ଲାଣ୍ଟେସନ କରୁଛୁ। ତାପରେ ବି ବହୁତ ମାନେ ଲୋକମାନଙ୍କର ସଚେତନତା ଆଦେହରେ ବହୁତ ବୃଦ୍ଧି ପାଇଛି। ଲୁଣା ଜଙ୍ଗଲର ବିଶେଷତ୍ୱ ଜାଣିଛନ୍ତି ଏବଂ ଲୁଣା ଜଙ୍ଗଲର ଉପାଦେୟତା କ'ଣ ସେମାନେ ବୁଝିପାରିଛନ୍ତି। ସେଥିପାଇଁ ଆମର ପ୍ରାୟ 21-22 ଠାରୁ ଆମର ଡାଙ୍ଗମାଳ ରେଞ୍ଜ ଅଞ୍ଚଳରେ ବହୁତ ମାନେ ଲୋକ ଯେଉଁମାନେ ନିଜର ଜମିକୁ ଡୋନେଟ୍ କରିଛନ୍ତି ଲୁଣା ଜଙ୍ଗଲ ପାଇଁକି, କାରଣ ସେମାନେ ଯେଉଁ ପ୍ରକୃତିର ଯେଉଁ କରାଳ ରୂପକୁ ଫିଲ୍ କରିଛନ୍ତି ଏବଂ ଲୁଣା ଜଙ୍ଗଲ ତାଙ୍କୁ କେମିତି ପ୍ରୋଟେକ୍ଟ କରିଛି ସେଇଟା ଜାଣିଛନ୍ତି। ସେଥିପାଇଁ କି ପାଖାପାଖି 40ରୁ 50 ଜଣ ଖଣ୍ଡେ ତାଙ୍କର ଜମି ଦାନ କରିଛନ୍ତି, ଯେଉଁଥିରେ ସେମାନେ ଚାଷ କରୁଥିଲେ। ସେମାନେ ଚାହୁଁଛନ୍ତି ଯେ ସେ ଜାଗାଟାକୁ ଲୁଣା ଜଙ୍ଗଲ କରାଯାଉ, ଯେଉଁ ନଦୀ ପାର୍ଶ୍ୱରେ ତାଙ୍କର ଜାଗା ଅଛି ସେମାନେ ଦେଇଛନ୍ତି ଏବଂ ଆମେ ମଧ୍ୟ ତା ଦେହରେ ଲୁଣା ଜଙ୍ଗଲ ପ୍ଲାଣ୍ଟେସନ କରୁଛୁ।
ଆଉ ଗୋଟେ କଥା, ଆମେ ଯେଉଁ ଲୁଣା ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଦେଖୁଛୁ, ଭିତରକନିକାରେ ଯେଉଁ ଗଛ ଗୁଡ଼ିକ ଦେଖୁଛୁ, ବର୍ଷ ତମାମ ଏ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ସବୁଜ ଦେଖାଯାଉଛି, ପୁରା ଗ୍ରୀନ୍। କେତେବେଳେ ପତ୍ର ଝଡ଼ା ଦେବାର ଆମେ ଅନେକ ଗଛ ଦେଖୁଛୁ ପତ୍ର ଝଡ଼ା ଦିଏ, ଝଙ୍କାଳିଆ ଦେଖାଯାଏ, କିନ୍ତୁ ଏ ସବୁବେଳେ ଗ୍ରୀନ୍ ହରାଭରା ଦେଖାଯାଉଛି ଗଛ ଗୁଡ଼ିକ। ଏ କ'ଣ ଲୁଣା ଜଙ୍ଗଲ ପାଇଁ ଏ ଗଛର କିଛି ସ୍ୱତନ୍ତ୍ର ବିଶେଷତ୍ୱ ଅଛି କି?
ନାଇଁ, ଜଙ୍ଗଲ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପର୍ଣ୍ଣମୋଚୀ ଜଙ୍ଗଲ, ଗୋଟେ ଚିରହରିତ ଜଙ୍ଗଲ। ଏଇଟା ହେଉଛି ଚିରହରିତ ଜଙ୍ଗଲରେ ଯିବ। ଯେଉଁମାନେ ଚିରହରିତ ଜଙ୍ଗଲର ଅର୍ଥ ହେଉଛି ଏଇଆ, ଯେଉଁଠି ସେମାନେ ଗଛମାନେ ତାଙ୍କର ପତ୍ର ଝଡ଼ା ଦିଅନ୍ତି ନାହିଁ, ସେମାନେ through out the year green ରୁହନ୍ତି। କିନ୍ତୁ ଯେଉଁଠି ପତ୍ର ଝଡ଼ା ଦିଅନ୍ତି ସେଗୁଡ଼ା ସବୁ ପର୍ଣ୍ଣମୋଚୀ ଜଙ୍ଗଲ କୁହାଯାଉଛି। ଏବଂ ଏଇଟା ଲୁଣା ଜଙ୍ଗଲଟା ହେଉଛି ଚିରହରିତ ଜଙ୍ଗଲ, ଯେଉଁଟାକି ସିଏ total through out the year ପତ୍ର ଝଡ଼ା ଦିଏନି।
ଶେଷରେ କ'ଣ ଗୋଟେ ମେସେଜ ଦେବେ ଆପଣ, ଯେହେତୁ ଭିତରକନିକାର ଆପଣ ଅଛନ୍ତି ଆଉ ଏ ଲୁଣା ଜଙ୍ଗଲ ସହିତ ଆପଣ କାମ କରୁଛନ୍ତି, ବ୍ୟାପକ କରୁଛନ୍ତି, ଆଉ ଲୁଣା ଜଙ୍ଗଲ ବୃଦ୍ଧି ପାଇଛି, ଭିତରକନିକାରେ ବୃଦ୍ଧି ପାଇଛି, ଇଏ ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି ଲୁଣା ଜଙ୍ଗଲ। ଆଉ ଏଠିକି ମଧ୍ୟ ରିସର୍ଚ୍ଚ କରିବା ପାଇଁ ବହୁ ଲୋକ ଆସୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଲୁଣା ଜଙ୍ଗଲକୁ ଦେଖୁଛନ୍ତି, ମେଟା ନର୍ସରୀକି ଦେଖୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ଆଜିର ଦିନରେ କ'ଣ ଆହ୍ୱାନ ହେବା ଦରକାର ଲୁଣା ଜଙ୍ଗଲକୁ ନେଇ ବ୍ୟାପକ କରିବା ପାଇଁ? ଆମ ଓଡ଼ିଶାରେ ମଧ୍ୟ ବ୍ୟାପକ ବୃଦ୍ଧି ପାଇଛି ଭିତରକନିକାରେ, କ'ଣ ଆହ୍ୱାନ ଦେବେ ଯେ ଲୁଣା ଜଙ୍ଗଲ ବଞ୍ଚିଲେ ମାନବ ସମାଜ ବଞ୍ଚିବ, ସୁରକ୍ଷିତ ରହିପାରିବ, ନହେଲେ ଧ୍ୱଂସ ଆଡ଼କୁ ଟାଣି ହେଇଯିବ? ଏ ନେଇ କ'ଣ ଗୋଟେ ବାର୍ତ୍ତା ରଖିବେ ଆପଣ?
ନାଇଁ, ମୋର ଗୋଟେ ଜିନିଷ ରହିବ, ଯେକୌଣସି ଲୋକ ହୁଅନ୍ତୁ କିମ୍ବା ରିସର୍ଚ୍ଚର ହୁଅନ୍ତୁ କିମ୍ବା ସାଇଣ୍ଟିଷ୍ଟ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ଗୋଟେ ନର୍ମାଲ ପିପୁଲ ହଉ, ଯେଉଁ ଜାଗାରେ ଲୁଣା ଜଙ୍ଗଲ ହେଇପାରିବ ସେ ଜାଗାରେ ଲୁଣା ଜଙ୍ଗଲକୁ ବୃଦ୍ଧି କରାଯାଉ। ଏବଂ ଯଦି ସେ ଜାଗାରେ ବୃଦ୍ଧି ପାଇବା ପାଇଁକି ଆପଣଙ୍କୁ କୌଣସି ପ୍ରକାର ହେଲ୍ପର ଆବଶ୍ୟକତା ରହିଛି, ତାହେଲେ ରାଜନଗର ବନଖଣ୍ଡ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ହେଲ୍ପ କରିବ ଲୁଣା ଜଙ୍ଗଲ ବୃଦ୍ଧି ପାଇଁକି। ଆଉ ଓଡ଼ିଶାର କୋଷ୍ଟ ଏରିଆ ଯେହେତୁ ପ୍ରକୃତିର କରାଳ ରୂପରେ ପୁରା ଅତିଷ୍ଠ, ସେଥିପାଇଁ କି ମୋର ଗୋଟେ ମେସେଜ ରହିବ ଯେ କୋଷ୍ଟାଲ ଏରିଆଟାକୁ ଟୋଟାଲି ଲୁଣା ଜଙ୍ଗଲ କରିଦିଆଯାଉ। ଯେଉଁ ଯେଉଁ ଜାଗାରେ ବି ଫାଙ୍କା ଅଛି, ଯେଉଁ ଯେଉଁ ଜାଗାରେ କରିହେବ, ଲୁଣା ଜଙ୍ଗଲ ହେଇପାରିବ, ସେଇଟାକୁ ଆମେ ଇନିସିଏସନ୍ ନେଇକି କରାଯିବା ଦରକାର। ଏବଂ ତା ପାଇଁ ଯାହାର ମାନେ ତା ପାଇଁ ଯେତେ ସାହାଯ୍ୟ ଆମେ ଯୋଗେଇ ପାରିବୁ। ଯେଉଁଠି ବି ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବେ ଯୋଗେଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରେଞ୍ଜ ଅଫିସର ଥିଲେ, ସେ ଆହ୍ୱାନ ଦେଉଥିଲେ ଲୁଣା ଜଙ୍ଗଲକୁ ବ୍ୟାପକ କରନ୍ତୁ, କାରଣ ବିଶ୍ୱ ଯେଉଁ ଧ୍ୱଂସ ଆଡ଼କୁ ଗତି କରିଯାଉଛି ଜଳବାୟୁ ପରିବର୍ତ୍ତନ ଫଳରେ, ଲୁଣା ଜଙ୍ଗଲର ଆବଶ୍ୟକତା ତାର ମହତ୍ଵ ବିଷୟରେ ବୁଝାଉଥିଲେ। ଏବଂ ରାଜନଗର ଅଞ୍ଚଳରେ ଯେଉଁ ବ୍ୟାପକ ଲୁଣା ଜଙ୍ଗଲ ବୃଦ୍ଧି ପାଉଛି, ଭିତରକନିକା ଅଞ୍ଚଳରେ ବୃଦ୍ଧି ପାଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ଲୁଣା ଜଙ୍ଗଲ ବୃଦ୍ଧି ପାଇଛି, ଏହାକୁ ବ୍ୟାପକ କରିବା ପାଇଁ ମଧ୍ୟ ସେ କହୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସହଯୋଗ ଅଛି, ସେ ନିହାତି ଭାବେ ଏହାକୁ ବ୍ୟାପକ କରିପାରିଲେ, ଲୁଣା ଜଙ୍ଗଲ ବ୍ୟାପକ ମାତ୍ରାରେ ଯଦି ବୃଦ୍ଧି ପାଏ, ଯେଉଁ କୋଷ୍ଟାଲ ଏରିଆ ଯେଉଁ ଅଛି, ଯଦି ଲୁଣା ଜଙ୍ଗଲ ବୃଦ୍ଧି ପାଏ, ନିଶ୍ଚିତ ଭାବେ ବିଶ୍ୱ ଯେଉଁ ଧ୍ୱଂସ ଆଡ଼କୁ ଗତି କରୁଛି ଜଳବାୟୁ ପରିବର୍ତ୍ତନ ଫଳରେ, ତାଠୁ ଆମେ ମୁକ୍ତି ପାଇପାରିବା। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ।